ରାଇରଙ୍ଗପୁର ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ଦ୍ରୌପଦୀ ମୁର୍ମୁ ସୋମବାର ରାଇରଙ୍ଗପୁର ନିକଟ ଦାଣ୍ଡବସ ଏୟାର ଷ୍ଟ୍ରିପ୍‌ଠାରେ ହେଲିକପ୍ଟର ଯୋଗେ ଅପରାହ୍ନ 4:30 ସମୟରେ ଅବତରଣ କରିଥିଲେ। ତାଙ୍କ ସହିତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ସେଠାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କ ସହିତ ଗଣଶିକ୍ଷା ବିଭାଗ ଶାସନ ସଚିବ ଅସ୍ୱାତୀ ଏସ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ରାଷ୍ଟ୍ରପତି କାରକେଡ୍ ମଧ୍ୟରେ ସଡ଼କ ମାର୍ଗ ଦ୍ୱାରା ମହୁଲଡିହା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଯାଉଥିବା ସମୟରେ ତାଙ୍କ ବାହନ ଭିତରୁ ଲୋକମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କୁ ଦେଖିବା ପାଇଁ ଏୟାର ଷ୍ଟ୍ରିପ୍‌ଠାରେ ଗ୍ରାମବାସୀଙ୍କ ଭିଡ଼ ରହିଥିଲା। ଏହାପରେ ରାଷ୍ଟ୍ରପତି ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ଯାଇ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିଶ୍ରାମ ପରେ ବିଭିନ୍ନ ମାନ୍ୟଗଣ୍ୟ ଲୋକମାନେ ତାଙ୍କୁ ଭେଟି ସ୍ୱାଗତ ଜଣାଇଥିଲେ। ରାତ୍ରି ସମୟରେ ମହାମହିମ ମହୁଲଡିହା ସ୍ଥିତ ବାସଭବନକୁ ଯାଇ ପହଞ୍ଚିଥିଲେ। ରାତ୍ରି ସମୟରେ ନିଜ ପରିବାର ବର୍ଗ ସହ ଭୋଜନ ଗ୍ରହଣ କରି ବିଶ୍ରାମ ନେଇଥିଲେ। 21 ତାରିଖ ରାଷ୍ଟ୍ରପତି ବାଦାମପାହାଡ଼ ଓ ପହାଡ଼ପୁର ଗାଁଠାରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ।